ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସଦର ବ୍ଲକ ବିରହରେକୃଷ୍ଣପୁର ପଞ୍ଚାୟତର ଧାଉଡ଼ିଆ ଆଦିବାସୀ କଲୋନୀରେ। ଏହି ଗ୍ରାମରେ ଦୀର୍ଘ ଦିନ ଧରି ପିଇବା ପାଣିର ସମସ୍ୟା ଲାଗି ରହିଥିଲା। ଏହି ଗ୍ରାମର ମହିଳାମାନେ ଏଇ ପିଇବା ପାଣି ପାଇଁ, ସ୍ୱଚ୍ଛ ପାଣି ପାଇଁ ଏଇଠୁ ନଦୀ ପୋଖରୀ ଉପରେ ନିର୍ଭର କରୁଥିଲେ। ତେଣୁ ଏ ସମସ୍ୟା ଦେଖିଲା ପରେ ଆମେ ପହଞ୍ଚିଥିଲି ଏବଂ ସେମାନଙ୍କ ସହିତ ମିଟିଂ କରି ଆଲୋଚନା କଲା ପରେ ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲୁ। ପାନୀୟ ଜଳ ପ୍ରକଳ୍ପ ମଧ୍ୟ ହୋଇଛି ପଞ୍ଚାୟତରେ, କିନ୍ତୁ ଆଦିବାସୀ କଲୋନୀକୁ ପାଇପ୍ ସଂଯୋଗ ହୋଇନଥିବାରୁ ଏହି ଲୋକମାନେ ପିଇବା ପାଣିର ସମସ୍ୟା ଥିଲା। ସରପଞ୍ଚ ଏବଂ ବ୍ଲକର ଜେଇଙ୍କୁ ଜଣାଇଲା ପରେ ସେ ଗ୍ରାମରେ ପହଞ୍ଚି ପାଇପ୍ ଲାଇନ୍ ସଂଯୋଗ କରିଥିଲେ। ତେଣୁ ବର୍ତ୍ତମାନ ସେ ସମସ୍ୟା ଦୂର ହୋଇସାରିଛି। ଆମ ପାଖରେ ଅଛନ୍ତି ସେଇ ଗ୍ରାମର ମହିଳା, ଆମେ ସେମାନଙ୍କଠାରୁ ବୁଝିବା କେତେ ସୁବିଧା ବର୍ତ୍ତମାନ ପାଇପାରୁଛନ୍ତି।
ଆମେ ନଈକି ପାଣି ପାଇଁ ଯାଉ, ନଈରୁ ପାଣି ଘେତିକି ଆସିକିରି ରୋଷେଇବାସ କରୁ। ଆଉ ସେ ରେଲବାଇ ମାନେ କ୍ଲସ୍ କରିକି ଆମେ ଯାଉଥିଲୁ ନଈକି ଗଡ଼ିକିରି ପାଣି ପାଇଁ। ଆଉ ଉଠାଣି ଗଡ଼ାଣି ଏମିତି ପଡ଼ିଛି, ମାନେ ଗଡ଼ିକିରି ଏଡ଼ିଆଡ଼ୁ ଗଡ଼ିକିରି ଯିବୁ, ସିଆଡ଼ୁ ବି ଉଠିକିରି ଆସିବୁ। ମାନେ ପ୍ରେଗନେନ୍ସି ଥିବେ, ମାନେ ସେମାନେ ବି ମାନେ ଯାଆନ୍ତି ନଈ ନାଳରୁ, ମାନେ ବହୁତ କଷ୍ଟରେ ତ ପାଣି ଉଠେଇକିରି ଆସନ୍ତି ନଈ ନାଳରୁ ମୁଣ୍ଡେଇକିରି। ଆଉ କ'ଣ କରିବୁ ଦିଦି, ଏମିତି ବଡ଼ ହଇରାଣ କଦର୍ଯ୍ୟ ହୁଅନ୍ତି। ଆଉ ହଁ, ବାରବାଟୀ ପୋଖରୀରୁ ଖାଉ। ଏ ପୋଖରୀ ଏଠି ଆମ ପୋଖରୀ ପାଖରେ ଖୋଳା ହେଇଗଲା ଯେଠୁ ପୋଖରୀରୁ ଛାଣ ଛୁଣିକିରି ଆଣିକିରି ରୋଷେଇବାସ, ଏଇଥିରେ ଝାଡ଼ା ବସିକି ଶୌଚ ହେବେ, ଏଇଥିରେ ଗାଧେଇବେ, ଏଥିରେ ସଫାସୁତୁରା ହେବେ। ଏଇ ପାଣିରେ ବି ଆମେ ଚଳାଚଳି ହେଇକି ଯାହା ଯେମିତି ଏମିତି ଛୋଟ ପିଲାଙ୍କୁ ରୋଗ ହେଲା, ବଡ଼ ପିଲାଙ୍କୁ ରୋଗ ହେଲା, ଏମିତି ଦିଦିମାନେ ଆସିକିରି ମାନେ ମିଟିଂ ମାଟିଂ କରିକିରି ମାନେ ଗୋଟେ ଦରଖାସ୍ତ ଲେଖିଲେ। ଲେଖିକିରି ଏଠୁ ସରପଞ୍ଚକୁ ନେଇକିରି ଦେଲେ। ସରପଞ୍ଚକୁ ଏଠୁ ଆସିଲେ, ସରପଞ୍ଚ ଆସିକିରି ଏଠୁ ସବୁ ନାଳ ନୁଳା ସବୁ ଖୋଳାଖୋଳି ହେଇକିରି ପାଇପ୍ ବସେଇଲେ। ବସେଇକି ଏବେ ପାଣି ସୁବିଧା ସବୁ ହେଇଗଲା। ଆଉ ନଈକି ଆମେ ଯାଉନି। ସୁମି ଦିଦି ଆମକୁ ବହୁତ ଅନୁରୋଧ କରିକିରି ମାନେ ବହୁତ ସାହାଯ୍ୟ କରିଛନ୍ତି।
ପିଲା ସ୍ତ୍ରୀ ଯାଉଥିଲେ ସମସ୍ତେ, ହାଫ୍ କିଲୋମିଟର ହଣ୍ଡା ମୁଣ୍ଡେଇକି ଆଣୁଥିଲେ ନଈରୁ ପାଣି।
ସରପଞ୍ଚ କ'ଣ କଲେ, ଗାଁକୁ କ'ଣ କ'ଣ ଆରମ୍ଭ କଲେ, ପାଇପ୍ କେମିତି ପକେଇଲେ, କ'ଣ କଲେ, ଟିକେ ସେଇଟା କହିବ?
ପାଣି ପାଇପ୍ ସେପଟୁ ସେ ଖୋଳି ଖୋଳି ଡୋଜର ଖୋଳିକିରି ଆଣିଲେ। ଆଣିକିରି ଏଠି ଗୋଟେ ସୋଲାର ସିଷ୍ଟମରେ ସୋଲାର ବସେଇଦେଲେ। ତାପରେ ଗାଁକୁ ପାଇପ୍ ସେ ଛାଡ଼ିକିରି ଏଠି ଗୋଟେ ଇଏ ବସେଇଲେ ପାଣିର ସୁବିଧାଟା। ଆଉ 4-5 ମାସ ହେଇଯିବ, ପାଣିର ସୁବିଧା ଆମେ ପାଇଲୁନି।
8 ବର୍ଷର ଜଳ ସମସ୍ୟାକୁ 6 ମାସରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ରଖିଥିଲେ ହରେକୃଷ୍ଣପୁର ପଞ୍ଚାୟତର ସରପଞ୍ଚ। ହେଲେ 6 ମାସ ପରେ ବି କାମ ଶେଷ ହୋଇନଥିଲା। ଫୋନ୍ ମାଧ୍ୟମରେ ବିଡିଓ, ଜେଇ ଏବଂ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲା ପରେ ନଭେମ୍ବର 2021ରେ ଆଦିବାସୀ ଧାଉଡ଼ିଆ କଲୋନୀକୁ ପାଇପ୍ ଲାଇନ୍ର ବ୍ୟବସ୍ଥା କରି ପାନୀୟ ଜଳ ଯୋଗାଇଛନ୍ତି। ଗ୍ରାମବାସୀ ପୂର୍ବତନ ସରପଞ୍ଚ ରମାକାନ୍ତ ପଣ୍ଡା ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ର ଜେଇ ଶୁଭଶ୍ରୀ ସ୍ୱାଇଁଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇପାରିଛି। ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ସମସ୍ତଙ୍କୁ ଭିଡ଼ିଓ ଭଲେଣ୍ଟିୟର୍ସ ତରଫରୁ ସାଧୁବାଦ ଜଣାଉଛି। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର ପାଇଁ।